ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ଗୋଲମରିଚର ଔଷଧୀୟ ଗୁଣ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଥଣ୍ଡା ଦୋଷରୁ ମୁଣ୍ଡ ବିନ୍ଧୁଥିଲେ ଗୋଲମରିଚକୁ ଗୁଣ୍ଡ କରି ସରୁ ସଫା କପଡ଼ାରେ ବାନ୍ଧି ବାରମ୍ବାର ଶୁଙ୍ଘିଲେ ଏ ପ୍ରକାର ମୁଣ୍ଡ ବ୍ୟଥାରୁ ତୁରନ୍ତ ଆରାମ ମିଳିଥାଏ। ଗୋଲମରିଚକୁ ଛୁଞ୍ଚିରେ ଫୋଡ଼ି ଦୀପ ଶିଖାରେ ପୋଡ଼ନ୍ତୁ। ଧୂଆଁ ବାହାରିଲେ ନାସା ବାଟେ ଭିତରକୁ ଟାଣନ୍ତୁ, ମୁଣ୍ଡବିନ୍ଧା ଭଲ ହୋଇଯିବ। 1 ଗ୍ରାମ ଗୋଲମରିଚ ଚୂର୍ଣ୍ଣ ସହିତ 5 ଗ୍ରାମ ମହୁ ଏବଂ 10 ଗ୍ରାମ ଘିଅ ମିଶାଇ ସେବନ କଲେ କାଶ ଭଲ ହୋଇଥାଏ। ଗୋଲମରିଚ ଚୂର୍ଣ୍ଣକୁ ଘିଅ ଏବଂ ମିଶ୍ରି ଗୁଣ୍ଡ ସହିତ ମିଶାଇ ଚାଟି ଚାଟି ଖାଇଲେ ଗଳା ଖୋଲିଯାଏ। ଯେକୌଣସି ଜ୍ୱରରେ ତୁଳସୀ, ଗୁଳୁଚି ଏବଂ ଗୋଲମରିଚକୁ 2 କପ୍ ପାଣି ଦେଇ ଫୁଟାଇ ନିଅନ୍ତୁ। କପେ ରହିଲେ ଛାଣି ପିଅନ୍ତୁ। ଏହା କରିବା ଦ୍ୱାରା ଜ୍ୱର ଭଲ ହୋଇଥାଏ। ଗୋଲମରିଚ ଚୂର୍ଣ୍ଣ 3 ଗ୍ରାମ ଲେଖାଏଁ ସଜ ଘୋଳ ଦହି ସହିତ ମିଶାଇ ସକାଳେ ସନ୍ଧ୍ୟାରେ ପିଇଲେ ଶୂଳା ଝାଡ଼ା ଭଲ ହୋଇଥାଏ। ଗୋଲମରିଚ ଏବଂ ରସୁଣ ସମଭାଗରେ ବାଟି ବାଗିରେ ପଟି ବାନ୍ଧିଲେ ବାଗି ବସିଯାଏ କିମ୍ବା ଫାଟିଯାଏ। ନିୟମିତ ମହୁରେ ଧଳା ଗୋଲମରିଚ ଚୂର୍ଣ୍ଣ ମିଶାଇ ଖାଇଲେ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ହେମୋଗ୍ଲୋବିନ୍ କମିଗଲେ ଲାଉ ରସ 100 ଗ୍ରାମରେ 1 ଗ୍ରାମ ଗୋଲମରିଚ ଚୂର୍ଣ୍ଣ ମିଶାଇ ଦୈନିକ ସକାଳେ ଓ ସନ୍ଧ୍ୟାରେ ଏହି ମାତ୍ରାରେ ଔଷଧ ଖାଇଲେ 2 ମାସରେ ହେମୋଗ୍ଲୋବିନ୍ ଠିକ୍ ହୋଇଯାଏ। ଆଜି ପାଇଁ ଏତିକି। ଶେଷରେ ମୁଁ ସମସ୍ତଙ୍କର ସୁସ୍ଥ ନିରାମୟ ଜୀବନଯାପନ କାମନା କରି ରହୁଛି। ନମସ୍କାର।